ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର କୁଲଢିଆ ଗ୍ରାମରେ। ଏଠାରେ ଜଣେ ମହିଳା ଚାଷୀଙ୍କ ସହିତ ଆମେ ଦେଖା କଲୁ, ଯିଏକି ଗାଈ ପାଳନ କରିଛନ୍ତି। ସେ ତାଙ୍କ ନିଜର ଘର କାମ କରିବା ସହିତ ସେ ଗାଈ ପାଳନ କରିଛନ୍ତି। ଏବେ ସେ 20ଟା ଗାଈ ରଖିଛନ୍ତି। ତାଙ୍କ ସହିତ ଚାଲନ୍ତୁ ଆଲୋଚନା କରିବା ଯେ ଏବଂ ଜାଣିବା ଯେ ସିଏ କେଉଁ କେଉଁ ପ୍ରକାରର ଗାଈ ଫାର୍ମ ପାଇଁ ଟାଇମ୍ ଦେଇପାରୁଛନ୍ତି ଏବଂ ସେ ଗାଈ କେଉଁଠୁ କିଣିଥିଲେ, କେତେ ପ୍ରଫିଟ୍ ହେଉଛି। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଆପଣଙ୍କ ନାଁ?
ମିନତି ରାଣୀ ଦେ।
ଆପଣ ଏଇ ଯେଉଁ ଗାଁର ନାଁ?
କୁଳଡିଆ।
ଆଚ୍ଛା, ଆପଣ ଏଇ ଯେଉଁ ଗାଈ ରଖିଛନ୍ତି, କେତେ ବର୍ଷ ହେଲାଣି ଗାଈ ରଖିଛନ୍ତି?
15 ବର୍ଷ ହେଇଯିବ।
ଏଇ ଯେଉଁ ରଖିଛନ୍ତି ଗାଈ, ଗାଈ ଗୁଡ଼ା କିଣିଥିଲେ ଆପଣ କେଉଁଠୁ?
ଭୁବନେଶ୍ୱର, ନିଆଳି, ଆନ୍ଧ୍ର।
ଯେଉଁ ବାହାରୁ ଆଣୁଥିଲେ ଗାଈ, ସେ କେତେ କ'ଣ ଦାମ ପଡ଼ୁଥିଲା?
ସେ ଲିଟର ପିଛା 3000 ନେଉଥିଲେ।
ଏଇଟା 15 ବର୍ଷ ତଳର ଦାମ କହୁଛନ୍ତି?
ନା, 15 ବର୍ଷ ତଳର ନୁହେଁ, ଏଇଟା ଏଇ 5-7 ବର୍ଷ ତଳର କଥା। କିନ୍ତୁ ସେତେବେଳେ 1000 1500 ଏମିତି ଥିଲା। ଆଉ ଗାଉଁଲି ଗାଈ ବି ଆମେ କିଛି କଲେକ୍ସନ୍ କରୁଥିଲୁ।
କେଉଁ ବ୍ରିଡ଼ର ଗାଈ ରଖିଛନ୍ତି ସବୁ?
ଏ ଜର୍ସି, ସିନ୍ଧିରି।
ଆଉ ଅଲଗା ବ୍ରିଡ଼ର ଗାଈ ଯେମିତିକି ଗିର୍, ସାହିୱାଲ ଏସବୁ ପାଇଁ କେବେ ଭାବିଛନ୍ତି?
ନା ନା, ସେ ସବୁ ଭାବିଲୁ, କିନ୍ତୁ ମୁଁ ବାମୁନକୁ କ୍ଷୀର ଦେଉଛି, AI training ନେଇଛି, ତ AI ନିଜେ କରୁଛି। ତେଣୁ ସେଥିରେ ବି ଆମେ ଦେଶୀ ଗାଈକି ବି ଇଞ୍ଜେକ୍ସନ୍ ଦେଇକି ଜର୍ସି ଛୁଆ ଜନ୍ମ କରିପାରୁଛୁ।
AI ଯେହେତୁ ଆପଣ ନିଜେ କରୁଛନ୍ତି, ଆପଣ ସିମେନ୍ କେଉଁଠୁ ପାଉଛନ୍ତି?
ଆମକୁ ଓମଫେଡ଼ ଦେଉଛି ସିମେନ୍। ବାମୁନକୁ କ୍ଷୀର ଦେଉଛୁ, କିନ୍ତୁ ଓମଫେଡ଼ଠୁ ଆମେ ସିମେନ୍ ପାଉଛୁ।
ଆଉ
ବର୍ତ୍ତମାନ ଫ୍ରିରେ ସିମେନ୍ ପାଉଥିଲୁ, କିନ୍ତୁ ବର୍ତ୍ତମାନ ଆମକୁ ପଇସା ଦେଇକି କିଣିବାକୁ ପଡ଼ୁଛି। ସିମେନ୍ ପିଛା 40 ଟଙ୍କା ଦେବାକୁ ପଡ଼ୁଛି।
ସିମେଣ୍ଟ ପିଛା 40 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ୁଛି।
ଆଜ୍ଞା।
ଆଉ AI ତ ଆପଣ ନିଜେ କରୁଛନ୍ତି, ବାକି ଖର୍ଚ୍ଚ ବାର୍ଚ୍ଚ କେତେ ଆସୁଛି ସିମେଣ୍ଟ ମାନେ ଯେଉଁ AI କରିବା ବାବଦରେ?
AI କରିବା ବାବଦରେ ମୋ ଚାଷୀ ତ ମୁଁ ସୁସାଇଡ଼ କରିଛି, ତେଣୁ ଚାଷୀଙ୍କଠୁ ମୁଁ 100 ଟଙ୍କା ନେଉଛି। ସିମେଣ୍ଟ ବାବଦକୁ 40 ଟଙ୍କା କଟିଗଲା, ତ 60 ଟଙ୍କା ମୁଁ ପ୍ରଫିଟ୍ କରୁଛି ଆଉ।
କେଉଁ କେଉଁ ବ୍ରିଡ଼ର ଆପଣ ସିମେଣ୍ଟ ମାନେ ଗାଈଙ୍କୁ ଦେଉଛନ୍ତି?
ଆମର କ୍ରସବ୍ରିଡ଼ ଦିଆହେଉଛି, ଜର୍ସି ଆଉ।
ଏଇ ଯେଉଁ ଗାଈ ପାଳନ କରିଛନ୍ତି ଆପଣ, ମାନେ ଯେଉଁ ଘର କାମକୁ ଟାଇମ୍ ଦେଇକିରି ତାପରେ ମାନେ ଏଇ କାମ ପାଇଁ ସମୟ ବଞ୍ଚୁଛି ଆପଣଙ୍କର?
ହଁ, ଘର କାମ ସହିତ ମୁଁ ଏକା ଲୋକ, ତଥାପି ଘର ସବୁ କାମ କରିକି ବି ଆମ ସ୍ୱାମୀ ସ୍ତ୍ରୀ ମିଶିକି ଏସବୁ କାମ କରୁଛୁ।
କ୍ଷୀର ତାହେଲେ ଆପଣ
କ୍ଷୀର ଆମେ ସୁସାଇଡ଼ କରିଛୁ। ସୁସାଇଡ଼ କରି ଆମେ ବାମୁନକୁ ଦେଉଛୁ। ଏଇଠି ଆମର ରାଜିଘାଟରେ BMC ଅଛି, ସେଇଠି ନେଇକି ଆମେ କ୍ଷୀର ଦେଉଛୁ।
ସେ କେତେ ଲେଖା ରେଟ୍ରେ ଆପଣ କ୍ଷୀର କିଣନ୍ତି?
ସେଠି ତାର କ୍ୱାଲିଟି ନେଇକି ରେଟ୍, ତ ଫ୍ୟାଟ୍ SNF ନେଇକି ରେଟ୍ ଆଉ।
ଆଚ୍ଛା, ଏବେ କେତେ କେତେ ଗାଈ ଅଛନ୍ତି ଆପଣଙ୍କର?
ଗାଈ ଆମର 20ଟା ଅଛି।
ଆଉ ବାଛୁରୀ?
ବାଛୁରୀ 7-8ଟା। ତ ଛୋଟ ଅଣ୍ଡିଆ ବାଛୁରୀ ଆମେ ବିକ୍ରି କରିଦେଉଛୁ, ମାଇ ବାଛୁରୀକି ରଖୁଛୁ।
ତାହେଲେ ଯଦି ଜଣେ ନୂଆ ଚାଷୀ ଗାଈ ମାନେ ପାଳନ କରିବା ପାଇଁ ଚାହିଁବେ, ତାହେଲେ ସେ ଗାଈ କିଣିବା ପାଇଁ କେଉଁ କେଉଁ ଜାଗାକୁ ଯାଇପାରିବେ?
ଗାଈ କିଣିବାକୁ ଗଲେ ସେଇ ଭୁବନେଶ୍ୱର, ଆନ୍ଧ୍ର ଲୋକ ଅଛନ୍ତି, ଯୋଗାଯୋଗ କରିବା ପାଇଁ ପଡ଼ିବ।
ତ ସେମାନଙ୍କ ସହିତ ଯୋଗାଯୋଗ କଲେ ସେମାନେ
ଗାଈ ଆଣି ଘର ପହଞ୍ଚେଇ ଦେବେ।
ଗାଈ ଆଣି ଘରେ ପହଞ୍ଚେଇ ଦେବେ।
ଆଜ୍ଞା।
ଲିଟର ଯେତିକି ଲିଟର କ୍ଷୀର ଦେଉଥିବ ଗାଈ, ସେମାନେ ପାର ଲିଟର ପିଛା 3000 ଟଙ୍କା କ୍ଷୀର ଯେଉଁ ଆପଣ କଲେକ୍ସନ୍ କରି ବିକ୍ରି କରୁଛନ୍ତି, ସେ ବିକ୍ରି କରିବାରେ କ୍ଷୀରର ରେଟ୍ କିଛି ତଳ ଉପର ହେଉଛି ନା ସେ କେମିତି ହିସାବରେ କ୍ଷୀର ନିଅନ୍ତି, ଫ୍ୟାଟ୍ ଏଲର?
ସେଇ ଅନୁସାରେ 3000 ଟଙ୍କା ନେଉଛନ୍ତି। ନା, ସେଠି ହଁ, ସେଠି କ୍ଷୀର ରେଟ୍ ଅପ୍ ଡାଉନ୍ ହେବ, କାହିଁକି ନା ଫେଟ୍ ଅନୁସାରେ ରେଟ୍। ତ ସେଠି ଟେଷ୍ଟିଂ ଅନୁସାରେ ଆମେ ରେଟ୍, କେ ଦିନ ବି 25 ଟଙ୍କା ଆଇଲା, କେଦିନ 26 ଟଙ୍କା ଆଇବ, କେଦିନ ବି 27 ଟଙ୍କା ଆଇବ, କେଦିନ ବି 22 ଟଙ୍କା ଆଇବ। ତେଣୁ କ୍ଷୀରର କ୍ୱାଲିଟି ମାନ ନେଇକି ରେଟ୍।
ଆପଣ ଏଇ କ୍ଷୀର ବିକ୍ରି ବ୍ୟତୀତ ବାୟୋ ପ୍ରଡ଼କ୍ଟ କିଛି ବନାଉଛନ୍ତି ଘରେ, ଯେମିତିକି ପନିର, ଛେନା କି ଆପଣଙ୍କର ସେଇସବୁ ଜିନିଷ କିଛି କରୁନାହାନ୍ତି? ଏଥିରେ ଯେଉଁ 20ଟା ଗାଈ ଅଛନ୍ତି, କେତେ ଲିଟର କ୍ଷୀର ଆପଣଙ୍କ ପ୍ରତ୍ୟେକ ଦିନ ହେଉଛି, ସକାଳେ ଉପରଓଳି ମିଶିକିରି?
ସକାଳେ ଉପରଓଳି ମିଶିକି 2 କୁଇଣ୍ଟାଲ 70-80 ଲିଟର ହେଉଛି।
ଆଉ ଏଇଥିରେ ଖର୍ଚ୍ଚ କେତେ ଯାଉଛି ପ୍ରତ୍ୟେକ ଦିନ? ଗାଈ ଆପଣଙ୍କର ସବୁ ଗାଈ ବାଛୁରୀ ମିଶିକି କେତେ ଦାନା ଖାଉଛନ୍ତି? କେତେ ଟଙ୍କାର ଦାନା ଅଥବା ଘାସ ମିଶି କେତେ ଟଙ୍କାର ଖାଉଛନ୍ତି?
କିଲେ କ୍ଷୀରର 400 ଗ୍ରାମ ଦାନା, ସେଇ ଅନୁସାରେ ଖାଉଛନ୍ତି ଦାନା ଆଉ।
କେଉଁ କେଉଁ ଦାନା ଦେଉଛନ୍ତି ଆପଣ?
ଆମର ଦିଆହେଉଛି ବୁଷ୍ଟର, ମରମିଲ୍କ, ମିଲ୍କ ମସ୍ତି, ମକା, ବାଦାମ ପିଡ଼ିଆ।
ଆପଣ ଏ ଯେଉଁ ଗାଈ ରଖିଛନ୍ତି, ତା ବାବଦରେ କିଛି ଇନ୍ସୁରାନ୍ସ କରିଛନ୍ତି?
ହଁ, ଭେଟେନାରୀ ତରଫରୁ ଆମେ ଇନ୍ସୁରାନ୍ସ କରୁଛୁ।
ଆଉ କିଛି ସରକାରୀ ସହାୟତା, ଯେମିତି କିଛି ଲୋନ୍ କରିଛନ୍ତି ନା?
ନା, ଲୋନ୍ ଆମେ କରିନୁ। କିନ୍ତୁ ଲୋନ୍ ତ ଆମେ ନେବାକୁ ଚାହୁଁଛୁ, କିନ୍ତୁ ବ୍ୟାଙ୍କ ଦେନେ ତ। ଆମେ ଗୋଟେ ବଡ଼ ଫାର୍ମ କରତେ ଚାହୁଁଛୁ, କିନ୍ତୁ ବ୍ୟାଙ୍କ ଦେଉନାହିଁ।
ଯଦି ଦେଉଛି ତାର ଯଦି ଗୋଟେ ଚାଷୀଠୁ ମର୍ଗେଜ୍ କିଛି ମାଗୁଛି, ଯଦି ଆମେ 20 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କରିବୁ, ସିଏ ଆମକୁ 40 ଲକ୍ଷ ଟଙ୍କାର ମର୍ଗେଜ୍ ମାଗୁଛି। ମର୍ଗେଜ୍ ଦେବା ଆମ ପକ୍ଷେ ସମ୍ଭବ ନୁହେଁ। ସେଥିପାଇଁ ଆମେ ବ୍ୟାଙ୍କରୁ ସହାୟତା କିଛି ପାଉନୁ।
ନା, ଯେହେତୁ ଆପଣ 15 ବର୍ଷ ହେଲାଣି ଫାର୍ମ କଲେଣି, ଆପଣଙ୍କୁ ଦେଖିକିରି ତ ବ୍ୟାଙ୍କ ଲୋନ୍ ଦେବା କଥା ଯେ।
ହଁ, ବ୍ୟାଙ୍କ ଲୋନ୍ ଦେବା କଥା, କିନ୍ତୁ ସିଏ ଯେ ତାଙ୍କ ବ୍ୟାଙ୍କ ଯେ ନିୟମରେ ଚାଲୁଛି, ତ ସେ ନିୟମ ଆମେ ଦେଇପାରୁନୁ। ସେ ମାଗୁଛି 40 ଲକ୍ଷ ଟଙ୍କାର ମର୍ଗେଜ୍, ଆମେ 40 ଲକ୍ଷ ଟଙ୍କାର ମର୍ଗେଜ୍ ଦେଇପାରିବୁ କି? ଆମର ଜମି ପ୍ରପାର୍ଟି ଧର ନାହିଁ ଆମର, ଆମେ 40 ଲକ୍ଷ ଟଙ୍କା ମର୍ଗେଜ୍ କେଉଁଠୁ ଆଣିବୁ?
ତାହେଲେ ଏଇ ବାବଦରେ ଆପଣ ଆଜି ପର୍ଯ୍ୟନ୍ତ କିଛି ସରକାରୀ ସହାୟତା ପାଇନାହାନ୍ତି?
ନା, ସରକାରୀ ସହାୟତା ଆମେ କିଛି ପାଇନୁ। କିନ୍ତୁ ଭେଟେନାରୀ ତରଫରୁ ଆମକୁ ଭଲ ଚାଷୀ ବୋଲି, ଭଲ ଫାର୍ମାର ବୋଲି ଗୋଟେ ପଠେଇଥିଲେ ଆମକୁ। କିନ୍ତୁ ମୁଁ ନବୀନ ପଟ୍ଟନାୟକ ହାତରୁ, ମୁଖ୍ୟମନ୍ତ୍ରୀ ହାତରୁ ପୁରସ୍କାର ପାଇଛି। ତେଣୁ ଆଉ କିନ୍ତୁ ସହାୟତା, ସରକାରୀ ସହାୟତା ଆମେ କିଛି ପାଇନୁ।
ମୁଖ୍ୟମନ୍ତ୍ରୀ ହାତରୁ ଯେଉଁ ପୁରସ୍କାର ପାଇଥିଲେ, ସେଇଟା କିଛି ମାନେ କିଛି ଟଙ୍କା ଆକାରରେ ପାଇଥିଲେ ନା?
ହଁ, ଟଙ୍କା ଗୋଟେ 15,000 ଟଙ୍କାର ଚେକ୍ ପାଇଥିଲି, ଗୋଟେ ସିଲ୍ ପାଇଥିଲି, ଗୋଟେ ସାର୍ଟିଫିକେଟ୍ ପାଇଛି।
ଗାଈ ପାଳନ ଯେଉଁ କରୁଛନ୍ତି, ସେଇଥିରେ ବିଶେଷ କରି ରୋଗ କ'ଣ ସବୁ ରହିଛି? ଯେମିତିକି ଧରନ୍ତୁ ପନା ରୋଗ କି ଅଲଗା କିଛି ଡିଜିଜ୍, ସେମିତି କ'ଣ ରହିଛି?
ହଁ, ତାର ମେନ୍ କାରଣ ରୋଗ ହେଉଛି ପହ୍ନା ରୋଗ। ଗାଈର।
ତାକୁ ଆପଣ କେମିତି କ'ଣ କଣ୍ଟ୍ରୋଲ କରୁଛନ୍ତି?
ସେଇଟା ମାମୁଲି ଚିକିତ୍ସା ଅଛି, ତ ମାମୁଲି ଚିକିତ୍ସା ଆମେ ଫାଷ୍ଟ କରୁ, ତାପରେ ନ ପାରିଲେ ଡାକ୍ତର ସହିତ ପରାମର୍ଶ କରି ଚିକିତ୍ସା କରୁ। ହଁ, ଭିଏସ୍ ଆମର ଯୋଗାଯୋଗରେ ଅଛନ୍ତି। LI ଆମର ଷଡ଼ଙ୍ଗୀ ବାବୁ, ସେ ସବୁବେଳେ ହେଲ୍ପ କରନ୍ତି। ଯେ ମୁହୂର୍ତ୍ତରେ ଡାକିନେ ବି ଆସନ୍ତି।
ଏବେ ତ ଖରା ଦିନ ଆସିଲାଣି, ଖରା ଦିନରେ ଗାଈମାନଙ୍କୁ କେତେଥର ଗାଧୁଆ ପାଧୁଆ କରୁଛନ୍ତି?
ଦୁଇଥର ଦୁଇଥର ଗାଧୋଇବା ପାଇଁ ପଡ଼ୁଛି।
ଆଉ କେତେ ଦିନରେ ମାନେ ଗୁହାଳଟା କେତେ ଥର ସଫାସୁତୁରା କରୁଛନ୍ତି?
ଦୁଇଥର ସଫା କରିବା ପାଇଁ ପଡ଼ୁଛି, କିନ୍ତୁ ଗୋବର ଆମେ ପ୍ରାୟ ଟାଇମ୍ ଉଠଉ।
ଗୋବର ଯେଉଁ ବାହାରୁଛି, ସେ ଖତ ବାବଦରେ ସିଏ ତ ବିକ୍ରି ହେଉଥିବ?
ହଁ, ସେଇଟା ଆମର ଏ ମାଛ ପୋଖରୀ ବାଲା ନେଇଯାଉଛନ୍ତି। ଗୋଟେ ଟ୍ରିପ୍ ଆମେ 1000 ଟଙ୍କା ହିସାବରେ ବିକ୍ରି କରିପାରୁଛୁ।
ଆପଣଙ୍କର ଯେଉଁ ଗାଈ ଅଛି, ସବୁଠୁ ଅଧିକା କ୍ଷୀର ଦେଉଥିବା ଗାଈ କେତେ ଲିଟର ବାଲା ଗାଈ ଅଛନ୍ତି?
23, 24 ଲିଟର କ୍ଷୀର ଦେଉଛୁ।
ଗୋଟେ ଗାଈ 23-24 ଲିଟର କ୍ଷୀର ଦେଉଛି।
ଆଉ 15, 18, 17, 12, 10, ମିନିମମ୍ 10।
ଆଚ୍ଛା, ଏବେ ଯେତିକି ମାତ୍ରାରେ ଖର୍ଚ୍ଚ ହେଉଛି ଗାଈର କ୍ଷୀର ପ୍ରଡକ୍ସନ୍ କରିବା ପାଇଁ, ତ ଆପଣଙ୍କୁ ଲାଗୁଛି ଯେ କେତେ ଟଙ୍କାର କ୍ଷୀର, ମିନିମମ୍ କେତେ ଟଙ୍କାର କ୍ଷୀର ଦାମ ହେଲେ ଆପଣଙ୍କ ଚାଷୀମାନେ କିଛି ଦୁଇ ପଇସା ପାଇବେ?
ମିନିମମ୍ ଆମ ଏଟା ତ ଆମର ତ ମଫସଲ ଏରିଆ ନା, ତ ମିନିମମ୍ 30 ଟଙ୍କା କ୍ଷୀର ହେଲେ ବି ଚାଷୀମାନେ ବହୁତ ଭଲରେ ପଇସା ପାଇପାରିବେ। କିନ୍ତୁ ଆମେ ସେତିକି ପଇସା ପାଇପାରୁନୁ, କାହିଁକିନା ଏଠି ମାର୍କେଟିଂ ନାହିଁ। ତ ଆମେ କ୍ଷୀର ବାମୁନକୁ ଦେଉଛୁ, ସେମାନେ ଫେଟ୍ ରେଟ୍ ଅନୁସାରେ, ମାନେ ଫେଟ୍ ଆଉ LR ଅନୁସାରେ ରେଟ୍। ତେଣୁ ତ ଆମେ ଠିକ୍ ଉଚିତ ମୂଲ୍ୟ ପାଇପାରୁନୁ, କାହିଁକିନା ସବୁ ଚାଷୀ ତ ସମାନ କ୍ଷୀର ଦେଉନାହାନ୍ତି। ଆମେ କିଛି ବି କଲେକ୍ସନ୍ କରୁଛୁ, କ୍ଷୀର କଲେକ୍ସନ୍ କରିକି ବିକ୍ରି କରିପାରୁଛୁ। କିନ୍ତୁ ଏଇଟା କିଛି ସୁବିଧା ଯେ ଆମେ ଦିନ ଦୁଇ ଓଳି କ୍ଷୀର ବିକ୍ରି କରିପାରୁଛୁ।
କ୍ଷୀର ଆପଣ ଯେଉଁଠି ସୋସାଇଟିରେ ଦେଉଛନ୍ତି, ତା ବ୍ୟତୀତ ଆପଣ କିଛି ଖୁଚୁରା କ୍ଷୀର ବିକ୍ରି କରୁଛନ୍ତି କି?
ନା।
ଖୁଚୁରା ଚାହିଁଲେ ଆପଣ ବିକ୍ରି କରିପାରିବେ ନା ତାଙ୍କ ସହିତ କିଛି ମାନେ ବଣ୍ଡ ସାଇନ୍ ହେଇଛି କି ଆଉ କାହାକୁ କ୍ଷୀର ଦେଇପାରିବେନି ବୋଲି?
ନା, ବଣ୍ଡ ସାଇନ୍ ହେଇନାହିଁ, କିନ୍ତୁ ଆମେ ସେଟା ଲେଖିଛୁ ଯେ ସୋସାଇଟିରେ କ୍ଷୀର ହିଁ ଦେବୁ, ତ ବାହାରେ ବିକ୍ରି କରିବୁନି।
ଆପଣ ତ ସେମିତି ବାହାରେ ଖୁଚୁରା ବିକ୍ରି କଲେ କିଛି ଦୁଇ ପଇସା ଅଧିକା ପାଇବେ, ଅସୁବିଧା କ'ଣ ରହୁଛି ବାହାରେ?
ହଁ, ପଇସା ପାଇପାରିବା, କିନ୍ତୁ ଆମର ଏଠି ବିକିବା ପାଇଁ ସେମିତି ସୁବିଧା କିଛି ନାହିଁ, ମାର୍କେଟିଂ କରିବାର କିଛି ସୁବିଧା ନାହିଁ।
ଗାଁ ଗହଳିରେ ଲୋକ କ୍ଷୀର କମ୍ ଖାଉ, ମାନେ ଘରେ ଘରେ ପ୍ରାୟ ଗାଈ ଥିବ।
ଘରେ ଘରେ ସମସ୍ତଙ୍କର ଗାଈ, ଆଉ ସେଥିପାଇଁ ସେମାନେ ଆମଠୁ କାହିଁ କିଣିବେ? ସେ ତ ଆମଠୁ ଆମକୁ ଆଣିକି କ୍ଷୀର ଦେଉଛନ୍ତି, ତ ଖାଇବା ପାଇଁ କ୍ଷୀର ସେଥିରୁ ରଖିଦେଲେ।
ଆଚ୍ଛା, ଠିକ୍ ଅଛି। ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆପଣ ଗୃହସ୍ଥୀ ଜୀବନରୁ ସମୟ କାଢ଼ିକି ଗାଈ ପାଳନ କରିପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣମାନେ କିଛି ନୂଆ ଜିନିଷ ଜାଣିବା ପାଇଁ ପାଇଥିବେ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।